ପ୍ରକ୍ରିୟାରେ ଆଜି ହେଉଛି ଚେୟାରମ୍ୟାନ୍ ଇଲେକ୍ସନ୍। ଆମେ ଦେଖୁଛନ୍ତି, ଆମ ପଛପଟେ ଅଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଆଜି ବିଜୟ ସଭା, ମାନେ ବିଜୟ ପ୍ରାର୍ଥୀମାନେ ଆପଣମାନଙ୍କ ପାଖରେ ଅଛନ୍ତି, ଯେ ନିର୍ବାଚିତ ହୋଇଛନ୍ତି ନବନିର୍ବାଚିତ ପ୍ରାର୍ଥୀମାନେ। ଆମ ସହିତ ସିଧାସଳଖ ଚେୟାରମ୍ୟାନ୍ ଯିଏ ଆଜି ଅଛନ୍ତି, ହରିଚନ୍ଦନପୁର ବ୍ଲକରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛି। ସାରା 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 ଓଡ଼ିଶାରେ ଯେଭଳି ନିର୍ବାଚନ, ଆଜି ହରିଚନ୍ଦନପୁର ପୁରା କ୍ଲିନ୍ ସୁଇପ୍ କରିଛି, ଯେ ବିଜେଡ଼ି ଖାତାକୁ ଯାଇଛି, ଯେ କୌଣସି ପ୍ରତିଦ୍ୱନ୍ଦ୍ୱୀ ଆଜି ତାଙ୍କ ସହିତ ସମକକ୍ଷ ହୋଇପାରିନାହାନ୍ତି। ସିଧାସଳଖ ଯେ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି, ନିର୍ବାଚନ ପ୍ରକ୍ରିୟାରେ ବହୁ ମୂଲ୍ୟରେ ବା ସର୍ବସମ୍ମତି କ୍ରମେ ଆଜି ନିର୍ବାଚିତ ହୋଇଛନ୍ତି। ସମସ୍ତେ ତାଙ୍କୁ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଆମ ସହିତ ନବନିର୍ବାଚିତ ଯିଏ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଏବଂ ଆଲୋଚନା କରିବା ତାଙ୍କ ସହିତ। ଆଜି ଯେଉଁ ଚେୟାରମ୍ୟାନ୍ ନିର୍ବାଚିତ ହୋଇଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ କରିବା। ମ୍ୟାଡ଼ାମ୍, ଆପଣଙ୍କର ମ୍ୟାଡ଼ାମ୍, କ'ଣ କହିବେ ଆଜି ଯେଉଁ ନିର୍ବାଚିତ ହୋଇଛନ୍ତି ଚେୟାରମ୍ୟାନ୍ ରୂପରେ?
ବହୁତ ଖୁସି, ବହୁତ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ଆଗକୁ ଆଗେଇଛି, ବହୁତ ଖୁସି ଅଛି।
ଦେଖନ୍ତୁ, ବହୁତ ଖୁସି ଅଛନ୍ତି ନିହାତି ପକ୍ଷରେ। ଆପଣମାନଙ୍କ ସାଙ୍ଗରେ ଦେଖନ୍ତୁ ପୁରା ଟିମ୍ ଅଛନ୍ତି। ମୁଁ କ୍ୟାମେରା ପର୍ସନ କହିବି, ପୁରା ଟିମ୍ ଅଛନ୍ତି। ହରିଚନ୍ଦନପୁର ଦେଖ, ବିକାଶ କ୍ଷେତ୍ରରେ ନିଶ୍ଚିତ ଭାବରେ ଆଉ ପଦେ ଯିବ ଯେ ବିଜେଡ଼ି। ଯେଉଁ ଆଜି ଦେଖିବା ହରିଚନ୍ଦନପୁର ବ୍ଲକରେ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଆଜି ହେଉଛି ଫଗୁଣ ଲେଖିଲା ନୂଆ ନାଟକ। ନିଶ୍ଚିତ ଭାବରେ ଆମେ କହିବା ଯେ ଆଜି ଯେଉଁ ହରିଚନ୍ଦନପୁର ବିଜେଡ଼ିର ବାଜିମାତ କରିଛି, ଏକଚାଟିଆ ହୋଇଛି। ତେଣୁ ଆର ଚାଣକ୍ୟ ନିହାତି ଶ୍ରେୟ ଦେବା, ଯେ ଅମର କୁଅଁର ଅଛନ୍ତି, ଯେ ଟାପି ଭାଇ। ତେଣୁ ଏ ହରି ତେଲକୋଇ ନିର୍ବାଚନ ମଣ୍ଡଳୀରେ ଯାହାଙ୍କର ଅଦ୍ୱୈତ ନେତା, ଯାହାଙ୍କର ପ୍ରରୋଚନାରେ, ଗୋଟି ଚାଳନାରେ ସମଗ୍ର ବିଜେଡ଼ି ଆଜି ପୁରା ସମସ୍ତଙ୍କୁ ଆଜି ଅକ୍ତିଆର କରିନେଇଛି ପୁରା ନିର୍ବାଚନ ମଣ୍ଡଳୀ। ତେଣୁ ଆହୁରି ମଧ୍ୟ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ପଚାରିବା। ଆପଣ ଆଜି ଚେୟାରମ୍ୟାନ୍ ଇଲେକ୍ସନରେ ଯେଉଁ ବିଜେଡ଼ି ଆଜି ବାଜିମାତ କରିଛି, କ'ଣ କହିବେ?
ଆମେ ବହୁତ ବହୁତ ଖୁସି ଅଛୁ ବିଜେଡ଼ିର।
ଦେଖନ୍ତୁ, ସିଏ ମଧ୍ୟ ବହୁତ ଖୁସି, ଜଣେ ମହିଳା ହେଇ ବିକାଶ କ୍ଷେତ୍ରରେ ହରିଚନ୍ଦନପୁର ନିଶ୍ଚିତ ଏକ ରେକର୍ଡ ସୃଷ୍ଟି କରିବ ଏ ବର୍ଷ। ଆପଣ କ'ଣ କହିବେ?
ଆମେ ବହୁତ ଖୁସି ଅଛୁ।
ଦେଖନ୍ତୁ, ସିଏ ମଧ୍ୟ ବହୁତ ଖୁସି ଅଛନ୍ତି। ଆହୁରି ଆମ ସହିତ ପ୍ରାର୍ଥୀ ଅଛନ୍ତି ଯେ ହରିଚନ୍ଦନପୁର ଏକ ଆଦିବାସୀ ଅଞ୍ଚଳ ହେଲେ ବି ବିଜୁ ପଟ୍ଟନାୟକ ବା ବିଜୁ ବିଜେଡ଼ି ଦଳକୁ ଏକତରଫା ଭାବେ ଆଜି ବିଜୟ କରିଛନ୍ତି, ଯେ କି ଅମର କୁଅଁରଙ୍କର ପ୍ରଲୋଭନରେ ତାଙ୍କର ଯେଉଁ ସୈନ୍ୟ ସାମନ୍ତ ଆପଣମାନେ ଦେଖୁଛନ୍ତି ପଛପଟେ ଅଛନ୍ତି, ନିଶ୍ଚିତ ଭାବରେ ଆଗକୁ ନେଇଛନ୍ତି। ଆହୁରି ମଧ୍ୟ ମୁଁ ଇଏ କରିବି, ଆପଣ କ'ଣ କହିବେ? ବିକାଶ କେତେ ଆଗ? ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ, ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଆଗରେ ରଖିଛି। ଆପଣ କେତେ ବିକାଶ କରିବେ ହରିଚନ୍ଦନପୁର?
ବହୁତ ବହୁତ ଧନ୍ୟବାଦ ଦେବି ଜନସାଧାରଣମାନଙ୍କୁ। ସେମାନେ ଆମର ମାନେ ନବୀନ ପଟ୍ଟନାୟକଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ପ୍ରାଣ, ମାନେ ଆମର ଯେହେତୁ ଆମର ସବୁ ସାହାଯ୍ୟ ଆମକୁ ସହଯୋଗ ଦେଇଛନ୍ତି, କିନ୍ତୁ ସେତିକିରେ ଆମ ଲୋକ ଜନସାଧାରଣ ମାନେ ଉତ୍ସାହିତ ହେଇ ଆମକୁ ସମସ୍ତଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି।
ଦେଖନ୍ତୁ, ଲୋକ ଅଜସ୍ର ଆଶୀର୍ବାଦ କରିଛନ୍ତି। ନିଶ୍ଚିତ ଭାବରେ ଆଉ ପଦେ କହିବା, ଆପଣ କ'ଣ କହିବେ ଆଜି ଯେଉଁ ବିଜୟ ହେଇଛି ହରିଚନ୍ଦନପୁର ବିଜେଡ଼ିର ଏକତରଫା ଭାବରେ?
ସରକାର ବିକାଶମୂଳକ କାର୍ଯ୍ୟରେ ସମସ୍ତେ ଅନୁପ୍ରାଣିତ ହୋଇକି ଯେଉଁ ସମର୍ଥନ ଦେଇଛନ୍ତି, ସେଟା ବିଗତ ଦିନରେ ଆମେ ଦେଖେଇବୁ। ଆମର ସମସ୍ତ ବ୍ଲକର, ହରିଚନ୍ଦନ ବ୍ଲକର ସବୁ ସେ ବିକାଶମୂଳକକୁ ଆମେ କରିବୁ। ନବୀନ ପଟ୍ଟନାୟକ ନେତା ହେଲେ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଆଉ ଜଣେ ପ୍ରାର୍ଥୀ, କ'ଣ କହିବେ ଆଜି ଯେଉଁ ହରିଚନ୍ଦନପୁର ଯେଉଁ ମା ବିଜେଡ଼ି କି ଏକତରଫା ଭାବରେ ନିର୍ବାଚିତ ହୋଇଛି, ଯେ ଚେୟାରମ୍ୟାନ୍ ଅଛନ୍ତି ଆଜି ହରିଚନ୍ଦନପୁରରେ?
ହରିଚନ୍ଦନପୁର ଗୋଟେ ଏମିତି ଜାଗା ଯୋଉଟା ବି କହିଲେ କେହି କଳ୍ପନା ବି କରିପାରିବେନି। କେନ୍ଦୁଝର ଜିଲ୍ଲା ବିଜେଡ଼ି ସରକାର ଜିଲ୍ଲା, ଓଡ଼ିଶା ସରକାର ବିଜେଡ଼ି ସରକାର। ଆମର କେଉଁ ହରିଚନ୍ଦନପୁର ବ୍ଲକର ଟାପି ଭାଇ ନେତା, ତାର ଚିହ୍ନ ଶଙ୍ଖ ଚିହ୍ନ।
ଦେଖ, ଟାପି ଭାଇ ଏକମାତ୍ର ନେତା ଯିଏକି ତେଲକୋଇ ନିର୍ବାଚନ ମଣ୍ଡଳୀରେ ଅମର କୁଅଁର ଯିଏ ଅଛନ୍ତି, ଆଜି ହେଉଛି ତାଙ୍କର ଜନ୍ମଦିନ। ଏଇ ଜନ୍ମଦିନରେ ଆଜି ହରିଚନ୍ଦନପୁର ବ୍ଲକରେ ନିର୍ବାଚିତ ହୋଇଛି ଯେ ଜିଲ୍ଲା ଆପଣଙ୍କର ଚେୟାରମ୍ୟାନ୍। ଚେୟାରମ୍ୟାନ୍ ଜଣେ ମହିଳା ହୋଇଛନ୍ତି, ଯିଏକି ସୁନେଲି ନାୟକ। ସୁନେଲି ନାୟକଙ୍କୁ ଚେୟାରମ୍ୟାନ୍ ବହୁମତରେ ସର୍ବସମ୍ମତି କରିଲେ ଯେ ବିରୋଧୀ ଦଳର କୌଣସି ପ୍ରାର୍ଥୀ ନାହିଁ, ତାଙ୍କ ଏଗେନଷ୍ଟରେ କୌଣସି ପ୍ରାର୍ଥୀ ଦିଆହେଇନି। ଏକ ତରଫ ଭାବରେ ସୁନେଲି ନାୟକ ନିର୍ବାଚିତ ହୋଇଛନ୍ତି। ନିଶ୍ଚିତ ଭାବରେ ଖୁସିର ମାହୋଲ ଆପଣମାନେ ଦେଖୁଛନ୍ତି, ହଜାର ହଜାର ଦର୍ଶକ ଏଠି ଉପସ୍ଥିତ ଅଛନ୍ତି। ଆହୁରି ମଧ୍ୟ ଭାଇ କ'ଣ କହିବେ?
ମୁଁ ଗୋଟିଏ କହିବାକୁ ଯାଉଛି, ଓଡ଼ିଶାରେ ଯିଏ ନବୀନ ସରକାର, ଆମର ହରିଚନ୍ଦନପୁର ବ୍ଲକର ଟାପି ଭାଇ, ଟାପି ଭାଇ ଛଡ଼ା ଆମେ ଆଉ କାହାକୁ ଚିହ୍ନିନୁ କି ଚିହ୍ନିବୁ ନାହିଁ। ଟାପି ଭାଇ ଯୁଆଡ଼େ ଆମେ ସିଆଡ଼େ।
ନିଶ୍ଚିତ ଭାବରେ ଯେଉଁ ତେଲକୋଇ ନିର୍ବାଚନ ମଣ୍ଡଳୀ ପ୍ରେମାନନ୍ଦ ନାୟକ ମନ୍ତ୍ରୀ ହୁଅନ୍ତୁ ବା ଯିଏକି, ଟାପି ଭାଇଙ୍କର ବିନାରେ ଏ ଅଞ୍ଚଳ ଗୋଟି ଚାଳନା ହେଇପାରିବ ନାହିଁ। ତେଣୁ ଟାପି ଭାଇ ଆଜି କ୍ଲିନ୍ ସୁଇପ୍ କରିଛନ୍ତି ହରିଚନ୍ଦନପୁରରେ, ଯେଉଁ ଆଜି ଦେଖୁଛନ୍ତି ଯେଉଁ ବ୍ଲକ ସ୍ତରୀୟ ଯେଉଁ ଚେୟାରମ୍ୟାନ୍ ନିର୍ବାଚନରେ। ତେଣୁ ସୁନେଲି ନାୟକ ଯେ ମହିଳା ଅଛନ୍ତି, ତାଙ୍କୁ ବହୁ ସମ୍ମତରେ ଆଜି ଏକତରଫା ଭାବେ ନିର୍ବାଚିତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।